ନମସ୍କାର ଫ୍ରେଣ୍ଡସ୍, ଏକ୍ଜାମ ଷ୍ଟଡି ଫଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶାର ପଞ୍ଚସଖା ଉପରେ 20ଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ MCQ, ଯାହା OSSSC, OSSSC, RI, ARI, PO, SSB ଏବଂ ଅନ୍ୟାନ୍ୟ ସମସ୍ତ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ ପାଇଁ ବହୁତ ଉପଯୋଗୀ। ଏହି ଭିଡ଼ିଓରେ ଆପଣ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସଙ୍କ ଜୀବନ, ପ୍ରମୁଖ ରଚନା, ଉପାଧି, ଜନ୍ମସ୍ଥାନ ଏବଂ ପୂର୍ବବର୍ଷ ପ୍ରଶ୍ନ ଆଧାରିତ ଏକ୍ସପେକ୍ଟେଡ୍ MCQ ବିଷୟରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆପଣଙ୍କ ପାଇଁ ରହିଛି କିଛି ହାଇ ଏକ୍ସପେକ୍ଟେଡ୍ ଏକ୍ଜାମ କୋଶ୍ଚିନ୍ସ, ଯାହା ଆଗାମୀ ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ। ଯଦି ଆପଣ ପ୍ରତିଦିନ current affairs, static GK, Odisha GK କିମ୍ବା history, geography, polity, computer, reasoning, competitive exam preparation ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ସେସନ, ଓଡ଼ିଶା ପଞ୍ଚସଖା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଓଡ଼ିଶାର ପଞ୍ଚସଖାଙ୍କୁ କିପରି ଆମେ ମନେ ରଖିବା। ତାହେଲେ ଦେଖନ୍ତୁ, ମନେ ରଖିବାର ସହଜ ଟ୍ରିକ୍ କ'ଣ ରହୁଛି ନା ଏଠି ଅଛି ଯେ ବ ଜ ଅ ଅଜ। That means ହେଉଛି କ'ଣ ନା ବରେ ହେଉଛି ବଳରାମ ଦାସ, ଜରେ ହେଉଛି ଜଗନ୍ନାଥ ଦାସ, ଅରେ ହେଉଛି ଅଚ୍ୟୁତାନନ୍ଦ ଦାସ, ଅରେ ହେଉଛି ଅନନ୍ତ ଦାସ, ଜରେ ହେଉଛି ଯଶବନ୍ତ ଦାସ। ତ ୟାକୁ ଆମେ ଆଉ ଟିକେ ଇଜି ବି କରିକି ମନେ ରଖିପାରିବା, ଲାଇକ୍ ଅଜବ ଅଜ। ଓକେ, ଅଜବ ଅଜା ବି କହିପାରିବା ଆମେ। ତ ଯା ନ କହିକି ଏଠି ଅଜ ବୋଲି କହୁଛେ, ଅଜବ ଅଜ। ତ ଅରେ ହେଉଛି ଅଚ୍ୟୁତାନନ୍ଦ ଦାସ, ଜେରେ ହେଉଛି ଯଶବନ୍ତ ଦାସ, ବରେ ହେଉଛି ବଳରାମ ଦାସ, ଅରେ ହେଉଛି ଅନନ୍ତ ଦାସ, ଜେରେ ହେଉଛି ଯଶବନ୍ତ ଦାସ। ତ ଏଇ ଟାଇପ୍ର ଆମେ ମନେ ରଖିପାରିବା। ଯଦି ଆମେ ୟାଙ୍କର କ୍ରୋନୋଲୋଜି ଦେଖିବା, ତାହେଲେ କ'ଣ ଅଛି? ପ୍ରଥମେ ହେଉଛନ୍ତି ବଳରାମ ଦାସ। କେବେ ନା 1472 ଏଡିରେ କ'ଣ ହେଇଥିଲା ନା ଜନ୍ମ ଗ୍ରହଣ କରିଥିଲେ। ଦେନ୍ ଜଗନ୍ନାଥ ଦାସ ତ 1490। ଆଉ ଯଦି ଦେଖିବା ଅଚ୍ୟୁତାନନ୍ଦ ଦାସ 1510। ଆଉ ଯଦି ଦେଖିବା ଅନନ୍ତ ଦାସ ହେଉଛନ୍ତି 15th 16 century। ତ ଏକ୍ଜାକ୍ଟ ଇୟର କୋଉଠି ବି ମାନେ ନାହିଁ, ଅନସର୍ଟନ ଏଠି ଅଛି। ତାପରେ ଦେଖିବା ଯଶୋବନ୍ତ ଦାସ, ତ ଇଏ 1487ରେ ଅଛନ୍ତି, କିନ୍ତୁ କ୍ରୋନୋଲୋଜି ଅନୁସାରେ ଭ୍ୟାରି କରିଥାଏ। ଟ୍ରାଡିସନାଲ ସୋର୍ସରୁ ଜଣାପଡୁଛି ଯେ 1487ରେ କ'ଣ ୟାଙ୍କର ଜନ୍ମ ହେଇଛି ବୋଲି। ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ବଳରାମ ଦାସ। ତାହେଲେ ତାଙ୍କର ଲାଇଫ୍, ବ୍ୟାକଗ୍ରାଉଣ୍ଡ, ବାର୍ଥ ଏ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଏରବଙ୍ଗ ଗାଁ, ଯେଉଁଟାକି ଗୋପ ଅଞ୍ଚଳରେ ଯାଉଛି ପୁରୀ ଡିଷ୍ଟ୍ରିକ୍ଟର, ସେଠି ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଯଦି ଦେଖିବା ହେଉଛି କ'ଣ ନା ସୋମନାଥ ମହାପାତ୍ର, ମାଙ୍କ ନାଁ ହେଉଛି ମହାମାୟା। ଯଦି ଦେଖିବା ତାଙ୍କର ପ୍ରସିଦ୍ଧ ରଚନା ସବୁ କ'ଣ ନା ଜଗମୋହନ ରାମାୟଣ, ଯେଉଁଟାକୁ ଆମେ ଦାଣ୍ଡି ରାମାୟଣ ବୋଲି କହୁଛେ, ଦାଣ୍ଡି ବୃତ୍ତ ଗୋଟାଏ ସେ ରଚନା କରିଥିଲେ। ଆଉ ଗୋଟେ ହେଉଛି ଲକ୍ଷ୍ମୀ ପୁରାଣ, ଯେଉଁଟାକି ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ସେ ରଚନା କରିଥିଲେ। ତାପରେ ହେଉଛି ବାଟ ଅବକାଶ। ନେକ୍ସଟ ଦେଖିବା ଜଗନ୍ନାଥ ଦାସ। ତାହେଲେ ସେ କୋଉଠି ଜନ୍ମଗ୍ରହଣ କରିଥିଲେ ନା କପିଳେଶ୍ୱରପୁର, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି, ସେଠି ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି ଭଗବାନ ଦାସ। ଆଉ ଯଦି ଦେଖିବା ତାଙ୍କୁ ଅତିବଡ଼ି ର ମାନ୍ୟତା ମିଳିଥିଲା କାହା ଦ୍ୱାରା ନା ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ମାନ୍ୟତା ମିଳିଥିଲା, ଯାହାର ଅର୍ଥ ହେଉଛି ଭେରି ଗ୍ରେଟ୍ ବା ସୁପ୍ରିମ ଡିଭୋଟି। ସେ କ'ଣ କ'ଣ ରଚନା କରିଥିଲେ ଯଦି ଦେଖିବା, ଓଡ଼ିଆ ଭାଗବତ ସେ ରଚନା କରିଥିଲେ। ତାପରେ ସେ ଅର୍ଥକୋଇଲି ଆଉ ଦାରୁବ୍ରହ୍ମ ଗୀତା, ଆଉ ଗୋଟେ ହେଉଛି ତୁଳା ଭଞ୍ଜନ, ସେ କ'ଣ କରିଥିଲେ, ୟାକୁ ମଧ୍ୟ ସେ ରଚନା କରିଥିଲେ। ନେକ୍ସଟ ଯଦି ଦେଖିବା ଅଚ୍ୟୁତାନନ୍ଦ ଦାସ, ତାହେଲେ ଅଚ୍ୟୁତାନନ୍ଦ ଦାସ 1510 ଏଡିରେ କ'ଣ କରିଥିଲେ ନା ଜନ୍ମଗ୍ରହଣ କରିଥିଲେ। ଯେଉଁ କୋଉଠି ଜନ୍ମଗ୍ରହଣ କରିଥିଲେ ନା ତିଳକୋନା, ଯେଉଁଟାକି ତ୍ରିପୁରା ଭିଲେଜ, କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ଯଦି ଦେଖିବା ସେ ରଚନା କ'ଣ କରିଥିଲେ ନା ଭବିଷ୍ୟ ମାଳିକା, ଶୂନ୍ୟ ସଂହିତା, କୈବର୍ତ୍ତ ଗୀତା, ଆଉ ଗୋଟେ ହେଉଛି ହରିବଂଶ। ନେକ୍ସଟ ଦେଖିବା ଅନନ୍ତ ଦାସ। ତାହେଲେ ଅନନ୍ତ ଦାସ ସେ ହେଉଛନ୍ତି କ'ଣ ନା ଓଡ଼ିଶାର ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ। 1500 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ ନା କୋଉଠି ନା ବାଲିପାଟଣାରେ। ଆଉ ତାଙ୍କର ଧର୍ମ ହେଉଛି ବୈଷ୍ଣବ ଧର୍ମ, ଭାଷା ହେଉଛି ଓଡ଼ିଆ, ଆଉ ପ୍ରସିଦ୍ଧି ସେ ଲାଭ କରିଥିଲେ ଭକ୍ତି ସାହିତ୍ୟ ଆଉ ଆଧ୍ୟାତ୍ମିକ ଶିକ୍ଷାରେ। ଯଦି ଦେଖିବା ସେ କ'ଣ ସବୁ ରଚନା କରିଥିଲେ ନା ହେତୁ ଉଦୟ ଭାଗବତ, ଭକ୍ତି ମୁକ୍ତି, ତାପରେ ହେଉଛି ନୀଳଗିରି ମହାତ୍ମ୍ୟ, ତାପରେ ହେଉଛି ଅର୍ଥକୋଇଲି, ଚଉତିଶା। ଯଦି ଆମେ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଯଦି ଦେଖିବା, ତ ଏଗୁଡ଼ିକ ସବୁ ମନେ ରଖିବାକୁ ପଡ଼ିବ ତାଙ୍କର। ନେକ୍ସଟ ଦେଖିବା ଯଶୋବନ୍ତ ଦାସ। ତାଙ୍କୁ ଆମେ ମହାପୁରୁଷ ଯଶୋବନ୍ତ ଦାସ ବୋଲି ମଧ୍ୟ କହୁଛେ। ସେ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ। 1487 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ। ଜନ୍ମସ୍ଥାନ ହେଉଛି ଅଡ଼ଙ୍ଗା, ଜଗତସିଂହପୁର, ଓଡ଼ିଶା। ଭାଷା ହେଉଛି ଓଡ଼ିଆ, ଯୁଗ ହେଉଛି ଭକ୍ତି ଯୁଗ, ବୈଷ୍ଣବ ଧର୍ମ ତାଙ୍କର। ଯଦି ଦେଖିବା ତାଙ୍କର ପ୍ରମୁଖ ରଚନା ସବୁ ବା ମେଜର ୱାର୍କ ସବୁ କ'ଣ ରହୁଛି ନା ପ୍ରେମ ଭକ୍ତି ବ୍ରହ୍ମଗୀତା, ଗୋବିନ୍ଦ ଚନ୍ଦ୍ର ରହୁଛି, ଶିବ ସ୍ୱରୋଦୟ, ଆତ୍ମପରିଚୟ ଗୀତା, ଷଷ୍ଠୀମାଳା, ଆଉ ଗୋଟେ ହେଉଛି ଭବିଷ୍ୟ ମାଳିକା। ଏବେ ଦେଖିବା ଏଇ ପଞ୍ଚସଖାମାନଙ୍କ ମଧ୍ୟରୁ ଇମ୍ପୋର୍ଟାଣ୍ଟ ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍ ସବୁ ବା MCQ ସବୁ କ'ଣ ହେଇପାରିବ, ତାକୁ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ହେଉଛି ନା ପ୍ରଥମ କୋଶ୍ଚିନ୍ କହୁଛି, "Who among the following is not a member of Panchasakha?" ତାହେଲେ ଆମେ ଯଦି ଦେଖିବା ଏମାନଙ୍କ ମଧ୍ୟରୁ କିଏ ପଞ୍ଚସଖାର ସଦସ୍ୟ ନୁହନ୍ତି? ତାହେଲେ ପ୍ରଥମେ ଦେଖିବା ବଳରାମ ଦାସ, ହଁ, ଇଏ ତ ସଦସ୍ୟ। ଜଗନ୍ନାଥ ଦାସ ଇଏ ବି, ଅଚ୍ୟୁତାନନ୍ଦ ଦାସ ଇଏ ବି। ତାହେଲେ ଉପେନ୍ଦ୍ର ଭଞ୍ଜ ଇଏ ସଦସ୍ୟ ନୁହେଁ। ତାହେଲେ କରେକ୍ଟ ଆନ୍ସର ହେଉଛି ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, How many saints are included in Panchasakha? ତାହେଲେ ପଞ୍ଚସଖାରେ କେତେ ଜଣ ସନ୍ଥ ଅଛନ୍ତି? ତାହେଲେ କରେକ୍ଟ ଆନ୍ସର ହେଉଛି ସି, that is 5 ଜଣ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who wrote the Odia Bhagavata? ତାହେଲେ ଓଡ଼ିଆ ଭାଗବତ କିଏ ରଚନା କରିଥିଲେ ନା ଜଗନ୍ନାଥ ଦାସ। Who is the author of Jagmohan Ramayana ବା ଯେଉଁଟାକୁ ଆମେ କହୁଛେ କି ଦାଣ୍ଡି ରାମାୟଣ? ତାହେଲେ ଦାଣ୍ଡି ରାମାୟଣର ରଚୟିତା କିଏ? ତାହେଲେ କରେକ୍ଟ ଆନ୍ସର ହେଉଛି ବଳରାମ ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who wrote Lakshmi Purana? ତାହେଲେ ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ ନା ବଳରାମ ଦାସ। ନେକ୍ସଟ ହେଉଛି, Which Panchasakha saint is known as Atibadi? ତାହେଲେ ଅତିବଡ଼ି ମାନେ ପଞ୍ଚସଖା ମଧ୍ୟରୁ ଅତିବଡ଼ି ଭାବେ କିଏ ପରିଚିତ? ତାହେଲେ କରେକ୍ଟ ଆନ୍ସର ହେଉଛି ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which Panchasakha saint is popularly known as Matta Balaram? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ବଳରାମ ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who wrote Shunya Samhita? ତାହେଲେ ଶୂନ୍ୟ ସଂହିତାର ରଚୟିତା କିଏ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଅଚ୍ୟୁତାନନ୍ଦ ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who wrote Hetu Udaya Bhagavata? ତାହେଲେ ହେତୁ ଉଦୟ ଭାଗବତ କିଏ ରଚନା କରିଥିଲେ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଅନନ୍ତ ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who wrote Prema Bhakti Brahma Gita? ତାହେଲେ ପ୍ରେମ ଭକ୍ତି ବ୍ରହ୍ମଗୀତାର ରଚୟିତା କିଏ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଯଶୋବନ୍ତ ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Panchasakha belong to which religious movement? Panchasakha କେଉଁ ଧାର୍ମିକ ଆନ୍ଦୋଳନ ସହ ଜଡ଼ିତ ଥିଲେ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ବୈଷ୍ଣବିଜିମ୍, ଯେଉଁଟାକି ଆମେ କହୁଛେ କି ବୈଷ୍ଣବ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Panchasakha flourished during which century? ତାହେଲେ ପଞ୍ଚସଖା କେଉଁ ଶତାବ୍ଦୀରେ ପ୍ରସିଦ୍ଧ ହୋଇଥିଲେ? ତାହେଲେ କରେକ୍ଟ ଆନ୍ସର ହେଉଛି 15 to 16 century. Next question ହେଉଛି, Which Panchasakha saint was famous for prophetic literature, ଯେଉଁଟାକୁ ଆମେ କହୁଛେ କି ମାଳିକା? ତାହେଲେ ମାଳିକା ସାହିତ୍ୟ ପାଇଁ କିଏ ପ୍ରସିଦ୍ଧ ଲାଭ କରିଥିଲେ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଅଚ୍ୟୁତାନନ୍ଦ ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which Panchasakha saints wrote Guru Bhakti Gita? ତାହେଲେ ଗୁରୁ ଭକ୍ତି ଗୀତାର ରଚୟିତା କିଏ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଅଚ୍ୟୁତାନନ୍ଦ ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which Panchasakha saint is associated with Bhakti Mukti? ତାହେଲେ ଭକ୍ତି ମୁକ୍ତି କେଉଁ ପଞ୍ଚସଖାର ରଚନା? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଅନନ୍ତ ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Panchasakha literature was mainly written in which language? ତାହେଲେ ପଞ୍ଚସଖାଙ୍କ ସାହିତ୍ୟ ପ୍ରଧାନତଃ କେଉଁ ଭାଷାରେ ଲେଖାଯାଇଥିଲା? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି C, that is Odia. Next question ହେଉଛି, Which Panchasakha saint is associated with Atma Parichay Gita? ତାହେଲେ ଆତ୍ମା ପରିଚୟ ଗୀତାର ରଚୟିତା କିଏ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଯଶୋବନ୍ତ ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which Panchasakha saint is known as the author of Odia Bhagavata? ତାହେଲେ ଓଡ଼ିଆ ଭାଗବତର ରଚୟିତା କିଏ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି A, that is Jagannath Das. Next question ହେଉଛି, Which literary age is associated with Panchasakha? ତାହେଲେ ପଞ୍ଚସଖା କେଉଁ ସାହିତ୍ୟ ଯୁଗ ସହ ସମ୍ପର୍କିତ? ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଭକ୍ତି ଯୁଗ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which of the following correctly represents the Panchasakha? ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପଞ୍ଚସଖାଙ୍କ ସଠିକ୍ ତାଲିକା? ଯଦି ଆମେ ଦେଖିବା, ଏ ଯେଉଁଟାକି ହେଉଛି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ତାହେଲେ ଏଟା ହେଉଛି କରେକ୍ଟ ଆନ୍ସର। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତେବେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଜିର 20ଟି ପ୍ରଶ୍ନ ମଧ୍ୟରୁ ଆପଣ କେତୋଟି ସଠିକ୍ ଉତ୍ତର ଦେଇପାରିଲେ। ଆଗାମୀ ଭିଡ଼ିଓରେ ଆମେ ଆହୁରି ଗୁରୁତ୍ୱପୂର୍ଣ୍ଣ OSSSC, OSSSC କିମ୍ବା current affairs, Odisha GK, static GK, most expected MCQ ସହିତ ପୁଣି ଦେଖାହେବା। ସେ ପର୍ଯ୍ୟନ୍ତ ଭଲରେ ପଢ଼ନ୍ତୁ, ନିୟମିତ ପ୍ରାକ୍ଟିସ୍ କରନ୍ତୁ ଏବଂ ନିଜ ଲକ୍ଷ୍ୟ ଆଡ଼କୁ ଆଗେଇ ଚାଲନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ।